ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୌରମଣ୍ଡଳର ସମସ୍ତ ଗ୍ରହ ରାଶି ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି ଚଳନର ପ୍ରଭାବ ସମସ୍ତ ରାଶି ଉପରେ କୌଣସି ନା କୌଣସି ପ୍ରକାରେ ପଡ଼ିଥାଏ। ବର୍ତ୍ତମାନ ମଙ୍ଗଳ 50 ବର୍ଷ ପରେ ଶନିଙ୍କ ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଏକ ଅତ୍ୟନ୍ତ ଶୁଭ ମଙ୍ଗଳ ପୁଷ୍ୟ ଯୋଗ ଗଠନ ହେବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ପ୍ରଭାବ ତିନୋଟି ରାଶି ଉପରେ ପଡ଼ିବ। ଏହି ରାଶିମାନଙ୍କର ସୁବର୍ଣ୍ଣ ସମୟ ଆରମ୍ଭ ହେବ। ବୈଦିକ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହ ଏପ୍ରିଲ 12ରେ ସକାଳ 6ଟା 32 ସମୟରେ ଶନିଙ୍କ ପୁଷ୍ୟ ନକ୍ଷତ୍ରରେ ଚଳନ କରିବେ, ଯେଉଁଥିପାଇଁ ମଙ୍ଗଳ ପୁଷ୍ୟ ଯୋଗ ଗଠନ ହେବ। ଏହାର ପ୍ରଭାବ ହେତୁ ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି ହେବାର ସମ୍ଭାବନା ରହିବ। ଆସନ୍ତୁ ଜାଣିବା ସେହି ତିନି ଭାଗ୍ୟଶାଳୀ ରାଶି ବିଷୟରେ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଶନିଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରବେଶ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆପଣ ଏକ ବଡ଼ ବ୍ୟବସାୟ ଡିଲ୍ ପାଇପାରନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବାର ସମ୍ଭାବନା ଅଛି। କୌଣସି ସାମାଜିକ ସଂଗଠନରୁ ପୁରସ୍କାର ପାଇପାରିବେ। ବୈବାହିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବେ। ଘରେ କିଛି ଶୁଭ କାମ ହୋଇପାରେ। କନ୍ୟା ରାଶି। ଏହି ରାଶିର ଲୋକମାନେ ଯେଉଁମାନେ ଚାକିରି କରୁଛନ୍ତି, ମଙ୍ଗଳ ପୁଷ୍ୟ ଯୋଗ ଗଠନ ହେତୁ ସେମାନଙ୍କ ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଛି। ପରିବାରର ଖୁସିର ମାହୋଲ ରହିବ। ଆର୍ଥିକ ପକ୍ଷ ମଜବୁତ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରିବାର ସହିତ ବାହାର ସ୍ଥାନକୁ ଯାଇପାରନ୍ତି। ମୀନ ରାଶି। ମଙ୍ଗଳଙ୍କ ନକ୍ଷତ୍ର ପରିବର୍ତ୍ତନ ହେତୁ ବ୍ୟବସାୟୀଙ୍କ ଲାଭ ବଢ଼ିବ। ସେମାନେ ହୁଏତ ନୂତନ ଅର୍ଡ଼ର ପାଇପାରନ୍ତି, ଯେଉଁ କାରଣରୁ ଲାଭ ବହୁଗୁଣିତ ହେବ। ନୂତନ ଯାନ କିଣି ପାରନ୍ତି। ଅନେକ ବିଳାସପୂର୍ଣ୍ଣ ଜିନିଷ ମଧ୍ୟ ଆପଣଙ୍କ ଜୀବନରେ ଆସିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ରହିଛି।